ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ସେ ବ୍ୟକ୍ତି ହେଉଛି ବୁଦ୍ଧିମାନ ଯିଏ ନିଜର କର୍ମକୁ ବୁଝିପାରେ, କର୍ମର ଗତିକୁ ଜାଣିପାରେ। କୃଷ୍ଣ କହନ୍ତି, କର୍ମର ଗତିକୁ କେହି ବୁଝନ୍ତି ନାହିଁ। କର୍ମର ଗତି ଅର୍ଥ ଆଜି ଆମେ ଯେଉଁ ଫଳ ପାଉଛୁ, ଯେଉଁ ଜିନିଷ ଆମକୁ ବର୍ତ୍ତମାନ ପ୍ରାପ୍ତ ଅଛି ବା ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛୁ, ସୁଖରେ ଅଛୁ ବା ଦୁଃଖରେ ଅଛୁ, ଏହା ଆଉ କିଛି ନୁହଁ, ଆମ କର୍ମର ଫଳ। ଏକଥାକୁ ଆମେ କେହି ବୁଝନ୍ତି ନାହିଁ। ଠିକ୍ ସେମିତି ଆମେ ଆଜି ଯେଉଁ କର୍ମ କରୁଛେ, ଆର ଫଳ କେବେ ଓ କିପରି ମିଳିବ ସେ ବିଷୟରେ ଆମର ଜ୍ଞାନ ନଥାଏ। ଆମେ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛେ, ଯେଉଁଭଳି ସିଚୁଏସନ୍ ଆମ ପାଖରେ ଅଛି, ଆମେ ଯାହା ପାଇଛେ ସବୁ ଜିନିଷ ହେଉଛି ଆମର କର୍ମର ଫଳ। କିଛି ଲୋକ କହନ୍ତି, ତୁମେ ପରିଶ୍ରମ କର, ନିଶ୍ଚିତ ଭାବରେ ଫଳ ମିଳିବ। କିନ୍ତୁ ହେ ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଦିନ ମଜୁରିଆ ହୁଅନ୍ତୁ ବା ଜଣେ ରିକ୍ସା ଚାଳକ ହୁଅନ୍ତୁ, ଦିନ ସାରା ପରିଶ୍ରମ କରିଥାନ୍ତି। ପରିଶ୍ରମ ବାବଦକୁ ତାଙ୍କୁ କେତେ ମିଳେ? ଯାହା ମିଳେ ତାହା କ'ଣ ତାଙ୍କ ପାଇଁ ସଫିସିଏଣ୍ଟ ହୋଇଥାଏ? କିନ୍ତୁ ଏମିତି କିଛି ଲୋକ ସଂସାରରେ ଥାଆନ୍ତି ଯେଉଁମାନେ ଏସି ରୁମ୍ରେ ବସିଥାନ୍ତି, ହ୍ୱିଲ୍ ଚେୟାରରେ ବସି ଫୋନ୍ କରିଦିଅନ୍ତି ଏବଂ ତାଙ୍କ ଫୋନ୍ର ପ୍ରଭାବରେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଟଙ୍କା ଚାଲିଆସେ, ହାତ ଗୋଡ଼ ହଲାଇବାକୁ ବି ପଡ଼େ ନାହିଁ। ଚିନ୍ତା କଲେ, ଯେ ପରିଶ୍ରମ କରୁଛି ତାକୁ ଯାହା ମିଳୁଛି ତାହା ତା ପାଇଁ ସଫିସିଏଣ୍ଟ ନୁହଁ। ଆଉ ଯେଉଁମାନେ ଖାଲି ଫୋନ୍ ଘୁରାଇ ପଇସା ଇନକମ୍ କରୁଛନ୍ତି, ସେମାନେ କି ପରିଶ୍ରମ କରୁଛନ୍ତି? ଯଦି ପରିଶ୍ରମ ଦ୍ୱାରା ଲାଭ ହେଉଥାନ୍ତା, ପରିଶ୍ରମ ଦ୍ୱାରା କିଛି ମିଳୁଥାନ୍ତା, ତାହେଲେ ଯେଉଁମାନେ ଦିନରାତି ଦିନସାରା ପରିଶ୍ରମ କରୁଛନ୍ତି, ରିକ୍ସାବାଲା ହୁଅନ୍ତୁ କି ସେ ଯେଉଁ ଦିନ ମଜୁରିଆ ହୁଅନ୍ତୁ, ସେମାନେ ତ ଅଧିକା ଟଙ୍କା କମେଇବା କଥା। କିନ୍ତୁ ତାହା ସେପରି ହୁଏନି। କାହିଁକି କହିଲେ? କାରଣ ହେଉଛି କର୍ମର ଫଳ। ପୂର୍ବଜନ୍ମର କର୍ମଫଳ ପ୍ରଭାବରେ ଏମାନଙ୍କୁ ପରିଶ୍ରମ କଲେ ମଧ୍ୟ ପ୍ରାରବ୍ଧ ବା ଫଳସ୍ୱରୂପ କମ୍ ଟଙ୍କା ମିଳେ। ଆଉ ଏମାନଙ୍କର କର୍ମଫଳ ପୂର୍ବଜନ୍ମର ଭଲ ଥିବା ଯୋଗୁଁ ଏମାନେ ବସିକିରି ମଧ୍ୟ ଟଙ୍କା ଇନକମ୍ କରିପାରନ୍ତି ସହଜରେ। ତେଣୁ ଆପଣମାନେ ଦେଖିଥିବେ, ଅନେକ ଲୋକ କହନ୍ତି ଯେ ଆମେ ତ ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କ ଶରଣାପନ୍ନ ଅଛୁ, ଭଲ କର୍ମ କରୁଛୁ, ତଥାପି ଆମ ସହିତ କାହିଁକି ଖରାପ ହେଉଛି? ଅପରପକ୍ଷରେ କିଛି ଲୋକ ଖରାପ କାମ କରନ୍ତି, ସବୁ ଦିନରୁ ରାତି ପର୍ଯ୍ୟନ୍ତ ସେମାନେ ଖରାପ କାମରେ ଲିପ୍ତ ଥାନ୍ତି, କିନ୍ତୁ ସେମାନଙ୍କର ଖୁସି କହିଲେ ନ ସରେ, ସେମାନଙ୍କ ଜୀବନରେ ବହୁତ ଖୁସି ଆସେ। ଏସବୁ ଦେଖିଲା ପରେ ଯେଉଁ ଠାକୁରଙ୍କୁ ଡାକୁଥିବା ଲୋକ ମନେ ମନେ ପ୍ରଶ୍ନ ପଚାରନ୍ତି ଯେ ପ୍ରଭୁ, ଏମିତି କାହିଁକି ହୁଏ? ଏହାର କାରଣ ହେଉଛି ସେଇ କର୍ମ, ସେଇ କର୍ମର ଫଳ ହିଁ ଏହା କରିଥାଏ। ଆମେ ଜାଣିନାହାନ୍ତି, ଆମେ ତ ଏ ଜନ୍ମରେ ଠାକୁରଙ୍କୁ ଡାକୁଛେ, ଠାକୁରଙ୍କୁ ସବୁବେଳେ ଡାକି ସମୟ ବିତାଉଛେ, ଭଲ କର୍ମ କରୁଛେ, ସମସ୍ତଙ୍କର ଭଲ ଚାହୁଁଛେ, କିନ୍ତୁ ପୂର୍ବଜନ୍ମରେ ଆମେ କ'ଣ କରିଥିଲେ ଆମେ କ'ଣ ଜାଣିଛନ୍ତି? ଏବଂ ସେଇ ପୂର୍ବଜନ୍ମର କର୍ମଫଳ ସ୍ୱରୂପ ଆମକୁ ଏ ଜନ୍ମରେ କଷ୍ଟ ମିଳେ ଏବଂ ଆମେ ତା ବୁଝିପାରନ୍ତି ନାହିଁ। ଆମେ ଭାବନ୍ତି ଆମେ ଭଗବାନଙ୍କୁ ଡାକିଲା ପରେ ମଧ୍ୟ ଆମକୁ ଦୁଃଖ କାହିଁକି ମିଳୁଛି? ଶ୍ରୀକୃଷ୍ଣ ସେଥିପାଇଁ କହନ୍ତି ଯେ ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। Every action have equal and opposite reaction. ଆମେ ଯେଉଁ କାର୍ଯ୍ୟ କରନ୍ତି ତା'ର ପ୍ରତିକ୍ରିୟା ନିଶ୍ଚିତ ଭାବରେ ରହିଥାଏ ଏବଂ ସେହି ପ୍ରତିକ୍ରିୟା ହିଁ ଆମକୁ କର୍ମର ଫଳ ହିସାବରେ ମିଳିଥାଏ। କୌଣସି କୌଣସି କାର୍ଯ୍ୟର ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ମିଳିଥାଏ ବା ଫଳ ସାଙ୍ଗେ ସାଙ୍ଗେ ମିଳିଥାଏ। କୌଣସି କୌଣସି କାର୍ଯ୍ୟର ଫଳ ମିଳିବା ଡେରି ହୋଇଥାଏ। ଯଦି କେତେବେଳେ 5 ଦିନ ଲାଗିଥାଏ, କେତେବେଳେ 5 ମାସ ଲାଗିଥାଏ, କେତେବେଳେ 5 ବର୍ଷ ଲାଗିଥାଏ ଏବଂ କେବେ କେବେ ଏ କର୍ମର ଫଳ 5 ଜନ୍ମ ପରେ ମଧ୍ୟ ମିଳିଥାଏ। କର୍ମର ଫଳ ଡେରି ହେଉନା କାହିଁକି, ଯେତେ ଡେରି ହେଉ ନିଶ୍ଚିତ ଭାବରେ ମିଳିଥାଏ। ତେଣୁ ଆମେ ଯଦି ଖରାପ କାମ କରନ୍ତି, ତା'ର ଫଳ ଯଦି ଆମକୁ ସାଙ୍ଗେ ସାଙ୍ଗେ ନ ମିଳିଲା, ତେବେ ଖୁସି ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଭାବନ୍ତି, ମୁଁ ତ ଏତେ ଖରାପ କର୍ମ କଲି, ମୋତେ କାହିଁ ତ କିଛି ଖରାପ ଫଳ ମିଳିଲାନି। କିନ୍ତୁ ଏତେ ଖୁସି ହୁଅନ୍ତୁନି ଦର୍ଶକ ବନ୍ଧୁ। ଖରାପ କର୍ମର ଫଳ ଆଜି ନହେଲେ କାଲି, କାଲି ନହେଲେ ପହରଦିନ, ପହରଦିନ ନହେଲେ ଅନେକ ଦିନ ପରେ ହେଲେ ମଧ୍ୟ ନିଶ୍ଚିତ ମିଳିବ। ତେଣୁ ଖରାପ କାମ କରିବାକୁ କେବେ ଆପଣମାନେ ଯାଆନ୍ତୁ ନାହିଁ। ଆପଣ ଯେମିତି ଆମର ସାଧାରଣ ଜୀବନରେ ଏ ଜିନିଷ ଘଟେ, ଧରନ୍ତୁ କେତେ ଗୁଡ଼ିଏ, ଧରନ୍ତୁ ଆପଣ ଖରାପ ପାଣି ପିଇଲେ, ଖରାପ ପାଣି ପିଇଲେ ସାଙ୍ଗେ ସାଙ୍ଗେ କ'ଣ ଦେହ ଖରାପ ହୁଏ? ଆପଣ କଣ୍ଟିନ୍ୟୁଅସଲି ଖରାପ ପାଣି ପିଇଲା ପରେ ହୁଏତ ଆପଣଙ୍କୁ ଜଣ୍ଡିସ୍ ହେଇପାରେ ବା ଅନ୍ୟ କିଛି ହୋଇପାରେ। ଫଳ ମିଳିଲା, କିନ୍ତୁ ସମୟ ଲାଗିଲା। ଠିକ୍ ସେମିତି ଯଦି ଆପଣ ଏଠୁ ଉଠି, ବର୍ତ୍ତମାନ ଆପଣ ଶୁଣୁଛନ୍ତି ମୋ କଥା, ଏଠୁ ଉଠି ଯାଇ କାହାକୁ ଗୋଟେ ଅକାରଣରେ ବାଡ଼େଇବେ, ତାର ଫଳ ସାଙ୍ଗେ ସାଙ୍ଗେ ଆପଣ ପାଇବେ। ଯେମିତି ଏ କ୍ଷେତ୍ରରେ କେତେବେଳେ ଫଳ ସାଙ୍ଗେ ସାଙ୍ଗେ ମିଳେ, କେତେବେଳେ କର୍ମର ଫଳ ଲେଟ୍ରେ ମିଳେ, ଠିକ୍ ସେମିତି ଭଗବାନଙ୍କ ଦରବାରରେ କେତେବେଳେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳିଥାଏ ତ କେତେବେଳେ କର୍ମର ଫଳ ମିଳିବା ଡେରି ହେଇଥାଏ, କିନ୍ତୁ କର୍ମର ଫଳ ନିଶ୍ଚିତ ମିଳିଥାଏ। କିଛି ଲୋକ ଭାବନ୍ତି, ଆମେ ଏତେ ଭଲ କର୍ମ କଲା ପରେ ମଧ୍ୟ ଦୁଃଖ ପାଉଛୁ, କ'ଣ ପାଇଁ? ତା'ର ଉତ୍ତର ହେଲା, ଆମେ ଏବେ ଯେଉଁ ଭଲ କାମ କରୁଛୁ, ତାହା ଆମର ପୂର୍ବଜନ୍ମ ପରଜନ୍ମକୁ ସଞ୍ଚିତ ହୋଇ ରହୁଛି ଏବଂ ଯାହା ପୂର୍ବଜନ୍ମରେ କରିଥିଲେ ତାର ଫଳ ବର୍ତ୍ତମାନ ଆମକୁ ଭୋଗିବାକୁ ପଡ଼ୁଛି। ଏଣୁ ଏ ଜନ୍ମରେ ଆମେ ଯେଉଁ ଭଲ କାମ କରିବା, ସେ ଆମର ପ୍ରାରବ୍ଧ ହେଇ ଆଗାମୀ ଜନ୍ମରେ କାମରେ ଲାଗିବ। ତେଣୁ ହେ ଦର୍ଶକ ବନ୍ଧୁ, ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବଦଳିଯିବ, ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଯଦି କର୍ମଫଳ ଭଳି କିଛି ନଥାନ୍ତା, ମନେ କରନ୍ତୁ ଆପଣମାନେ କହନ୍ତି ବା ଅନେକ ଲୋକ ବି ଯୁକ୍ତି କରନ୍ତି କର୍ମଫଳ କିଛି ନାହିଁ, ଯଦି ନଥାନ୍ତା, ଆପଣ ଥରେ ଚିନ୍ତା କଲେ, ଦୁଇଟି ପିଲା ଏକ ସମୟରେ ଜନ୍ମ ହେଲେ, ଜଣେ କୋଟିପତି ଘରେ ଜନ୍ମ ହେଲା ବା କୋଟିପତିର ଛୁଆ ହୋଇ ଜନ୍ମ ହେଲା, ଆଉ ଜଣେ ଗରିବର ଛୁଆ ଜନ୍ମ ହେଲା। ଗରିବ ଯେଉଁ ଗରିବ ପିଲାଟି ଜନ୍ମ ହଉ ହଉ ଖାଦ୍ୟ ପାଇଁ ସଂଗ୍ରାମ କରିବା ତାର ଆରମ୍ଭ ହୋଇଗଲା, ଆଉ ଯେ କୋଟିପତିର ଛୁଆ ସେ ଜନ୍ମରୁ ଆରାମରେ ଜୀବନଯାପନ କଲା। ଏମିତି କାହିଁକି ହେଲା? ଏ ପିଲାମାନେ ତ କିଛି କର୍ମ କରିନଥିଲେ। ଆପଣ କ'ଣ ଭାବୁଛନ୍ତି ଏ କୋଟିପତି ଘରେ ଜନ୍ମ ହୋଇଥିବା ପିଲାଟି ବେଶୀ ହାତ ଗୋଡ଼ ବାଡ଼େଇଥିଲା ମା ପେଟରେ? ଆଦୌ ନୁହଁ। କେବଳ ତାର ପ୍ରାରବ୍ଧ ବା କର୍ମଫଳ ପାଇଁ ଜଣେ ପିଲା କୋଟିପତି ଘରେ ଜନ୍ମ ହୋଇ ସୁଖରେ ରହିଲା, ଆଉ ଜଣେ ତାର କର୍ମଫଳ ପାଇଁ ଜଣେ ଗରିବ ପରିବାର ଜନ୍ମ ହୋଇ କଷ୍ଟ ପାଇଲା। ଏଇଥିରୁ ଜଣାପଡ଼େ ଯେ କର୍ମଫଳ ନିଶ୍ଚିତ ଭାବରେ ଅଛି। କର୍ମଫଳକୁ ଆପଣ କେବେ ବି ଏଡ଼ାଇ ଦେଇପାରିବେ ନାହିଁ। ସମସ୍ତେ କହନ୍ତି ଆମେ ଜନ୍ମ ବେଳେ କିଛି ବି ନେଇକି ଆସିନେ କି ମଲାବେଳେ କିଛି ନେଇକି ଯିବାନି। ଏ କଥା କ'ଣ ସତ? ତେଣୁ ମନେ ରଖନ୍ତୁ, ଆମେ ଯେତେବେଳେ ଏ ପୃଥିବୀକୁ ଆସନ୍ତି, ପୂର୍ବଜନ୍ମର କର୍ମର ଗଣ୍ଠୁଲିର ଫଳ, ପୂର୍ବଜନ୍ମ ଯେଉଁ କର୍ମ କରିଥିଲେ ତାର ଯେଉଁ ଗଣ୍ଠୁଲି ହେଇଥିଲା ସବୁ ଏକାଠି ହେଇଥିଲା, ତାର ଫଳକୁ ଆଣିକି ଆସନ୍ତି। ଯେତେବେଳେ ପୃଥିବୀ ପୃଷ୍ଠରୁ ଆମେ ଯାଆନ୍ତି, ସେତେବେଳେ ଏ ଜନ୍ମରେ କରିଥିବା କର୍ମର ଯେଉଁ ଗଣ୍ଠୁଲି, ତାର ଯେଉଁ ଫଳ ହେଲା ସମୁଦାୟ, ସେ ଫଳକୁ ନେଇ ସାଙ୍ଗରେ ଯାଆନ୍ତି। ତେଣୁ ଆମେ ଭଲ କର୍ମ କରିଥିଲେ ସୁଖ ଭୋଗନ୍ତି ଏବଂ ଖରାପ କାମ କରିଥିଲେ ନିଶ୍ଚିତ ଭାବରେ ଦୁଃଖ ପାଆନ୍ତି। ଭଲ କର୍ମ କରିଥିଲେ ଭଲ ପରିବାରରେ ଆମେ ଜନ୍ମଗ୍ରହଣ କରନ୍ତି, ଯଦି ଖରାପ କାମ କରିଥିବା ତାହେଲେ ଆମେ ଖରାପ ପରିବାରରେ ଜନ୍ମଗ୍ରହଣ କରିଥାନ୍ତି। ଆଉ ଆମ ଜୀବନରେ ଆମେ ଯେଉଁ ଯେଉଁ ପରିସ୍ଥିତି ସାମ୍ନା କରୁଛୁ, ଜୀବନରେ ଅନେକ ସମୟରେ ଅନେକ ପ୍ରକାର ପରିସ୍ଥିତି ଆମେ ଦେଖିବାକୁ ପାଇଥାନ୍ତି। କେତେବେଳେ ସୁଖ ପରିସ୍ଥିତି ଆସେ, କେତେବେଳେ ଦୁଃଖ ପରିସ୍ଥିତି ଆସେ। ଯେତେବେଳେ ସୁଖ ପରିସ୍ଥିତି ଆସେ ଆମେ ବହୁତ ଖୁସି ହୁଅନ୍ତି, ଯେତେବେଳେ ବିପରୀତ ପରିସ୍ଥିତି ଆସେ, ଯେତେବେଳେ ଦୁଃଖଦ ପରିସ୍ଥିତି ଆସେ, ସେତେବେଳେ ଆମେ କ'ଣ କହନ୍ତି, ଚିନ୍ତା କରନ୍ତି ଏ ପରିସ୍ଥିତିକୁ ବଦଳାଇବା ପାଇଁ। ଦର୍ଶକ ବନ୍ଧୁ, କେବେ ବି ପରିସ୍ଥିତି ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। ସାରା ଜୀବନ ଆପଣ ଯଦି ଚେଷ୍ଟା କରିବେ ତାହେଲେ ଆପଣ ଆପଣଙ୍କ ପରିସ୍ଥିତିକୁ ବଦଳାଇ ପାରିବେ ନାହିଁ। ଯଦି ଆପଣ ସତ୍କର୍ମ କଲେ, ସତ ମାର୍ଗରେ ଚାଲିଲେ, କର୍ମଧାରାକୁ ବଦଳାଇଲେ, ତାହେଲେ ହୁଏତ କର୍ମର ପ୍ରଭାବରେ, କର୍ମର ଫଳସ୍ୱରୂପ ଆପଣଙ୍କର ସେ ପରିସ୍ଥିତି ବଦଳି ଯାଇପାରେ। ତେଣୁ ପରିସ୍ଥିତିକୁ ନ ବଦଳାଇ ନିଜର କର୍ମକୁ ବଦଳାନ୍ତୁ, ଦେଖିବେ ପରିସ୍ଥିତି ନିଶ୍ଚିତ ଭାବରେ ବଦଳିଯିବ। ଆଉ ଗୋଟେ ସୁନ୍ଦର କଥା ହେଉଛି, ଆମେ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କୁ ସବୁ ପରିବାର ସଦସ୍ୟ ରୂପେ ପାଇଛନ୍ତି, ଆମେ ପୂର୍ବଜନ୍ମର କର୍ମଫଳରୁ ସେମାନଙ୍କୁ ନିଜର ଆତ୍ମୀୟ ସ୍ୱଜନ ରୂପେ ପାଇଛନ୍ତି। ତେଣୁ ଆତ୍ମୀୟ ସ୍ୱଜନମାନେ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ସେମାନଙ୍କୁ ନିଜର କରି ଚାଲନ୍ତୁ, ସବୁବେଳେ ସେମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ପରିବାର ଅଛି ମାନେ ଝଗଡ଼ା ଝାଣ୍ଟି ନିଶ୍ଚିତ ଭାବରେ ରହିଛି, ମନୋମାଳିନ୍ୟ ନିଶ୍ଚିତ ଭାବରେ ରହିଛି। ତେଣୁ ଯଦି ଆପଣ ସେ ଯେଉଁ ମନୋମାଳିନ୍ୟକୁ ଡରି, ମନୋମାଳିନ୍ୟର ଫଳସ୍ୱରୂପ ଆପଣ କେତେବେଳେ କୌଣସି ଭୁଲ ଡିସିସନ୍ ନେଉଛନ୍ତି, ଧରନ୍ତୁ କେହି କେହି ନେଇଯାଆନ୍ତି, ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, ଆତ୍ମହତ୍ୟା କରିଦିଅନ୍ତି। ଆତ୍ମହତ୍ୟା ସମାଧାନ ନୁହଁ। କାରଣ ଆପଣ ଯାହାଙ୍କ ଉପରେ ରାଗିକି ଆଜି ଆତ୍ମହତ୍ୟା କରିବାକୁ ଯାଇଛନ୍ତି, ହେ ଦର୍ଶକ ବନ୍ଧୁ, ଏମିତି କରିବା ଦ୍ୱାରା ଆପଣ ଆପଣଙ୍କ ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରିଛନ୍ତି। ଯେହେତୁ ପରିସ୍ଥିତି ବଦଳାଇବାକୁ ଚେଷ୍ଟା କରିଛନ୍ତି, ଆପଣ ଆପଣଙ୍କ ପ୍ରାରବ୍ଧକୁ ଭୋଗିବାକୁ ଚାହିଁନାହାନ୍ତି। ତେଣୁ ଆଗାମୀ ଜନ୍ମରେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ପ୍ରାରବ୍ଧ ଭୋଗିବାକୁ ପଡ଼ିବ। ଆଜି ଯେଉଁ ପରିସ୍ଥିତିକୁ ଡରି ଆପଣ ଆତ୍ମହତ୍ୟା କରିବାକୁ ଯାଇଛନ୍ତି, ଆଗାମୀ ଜୀବନରେ ନିଶ୍ଚିତ ଭାବରେ ସେ ପରିସ୍ଥିତି ଆସିବ, ଆପଣ ସେ ପରିସ୍ଥିତିକୁ ସାମ୍ନା କରିବାକୁ ବାଧ୍ୟ ହେବେ। ଏମିତି କେତେଥର ଆପଣ ଆତ୍ମହତ୍ୟା କରି ଆପଣ ପ୍ରାରବ୍ଧକୁ ଏଡ଼େଇବାକୁ ଚେଷ୍ଟା କରୁଥିବେ। ତେଣୁ ହେ ଦର୍ଶକ ବନ୍ଧୁ, ପରିସ୍ଥିତି ଯେମିତି ଆସୁନା କାହିଁକି ତାକୁ ସାମ୍ନା କରନ୍ତୁ। ସାମ୍ନା କଲେ ପରିସ୍ଥିତିର ଆପଣ ପ୍ରାରବ୍ଧ କଟିବ। ଆପଣଙ୍କର ଯେଉଁ ପାପକର୍ମର ଫଳ ଯାହା ଭୋଗୁଛନ୍ତି, ସେ ପାପକର୍ମର ଫଳ ଆପଣ ଭୋଗିଲେ ଯାଇକି କରିଥିବା ପାପରୁ ଆପଣ ମୁକ୍ତ ହେବେ। ଏବଂ କେବେ କେବେ ଦେଖାଯାଏ ଯେ ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ଝଗଡ଼ା ଲାଗି ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଏ। ଡିଭୋର୍ସ ହେଇଗଲେ ଯେ ଆପଣ ମୁକ୍ତ ହେଇଗଲେ ଏମିତି ଭାବନ୍ତୁ ନାହିଁ। ଆଜି ଯେଉଁ ସ୍ତ୍ରୀଙ୍କ ପାଇଁ ହେଉ ବା ଯେଉଁ ସ୍ୱାମୀଙ୍କ ପାଇଁ ହେଉ ଆପଣ ଡିଭୋର୍ସ ନେଇଛନ୍ତି, ଆଗାମୀ ଜନ୍ମରେ ସେଭଳିଆ ସ୍ତ୍ରୀଙ୍କ ଠାରୁ ଆହୁରି ଖରାପ ସ୍ତ୍ରୀ ବା ସେଭଳି ସ୍ୱାମୀଙ୍କ ଠାରୁ ଆହୁରି ଖରାପ ସ୍ୱାମୀ ଆପଣଙ୍କୁ ମିଳିବ, ଯାହାଦ୍ୱାରା କି ଆପଣଙ୍କୁ ଆହୁରି ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ତେଣୁ ହେ ଦର୍ଶକ ବନ୍ଧୁ, ଏ ଜନ୍ମରେ ଆପଣଙ୍କୁ ଯେମିତିଆ ସ୍ତ୍ରୀ ମିଳିଛନ୍ତି, ଯେମିତିଆ ସ୍ୱାମୀ ମିଳିଥାନ୍ତୁ ନା କାହିଁକି, ତାଙ୍କୁ ନେଇ ଆଡ଼ଜଷ୍ଟ କରିବା ଶିଖନ୍ତୁ। ଆପଣ ପାରସ୍ପରିକ ସମ୍ପର୍କ ଭିତରେ ଜୀବନ ବିତାନ୍ତୁ। ପ୍ରାରବ୍ଧକୁ ଆପଣ କାଟିପାରିବେ ନାହିଁ। ଯଦି ଆପଣ ଏ ଜନ୍ମରେ ଥିବା ପ୍ରାରବ୍ଧକୁ କାଟିବାକୁ ଯାଇକି ଡିଭୋର୍ସ ଆଦି ନେଲେ, ତାହେଲେ ଆଗାମୀ ଜନ୍ମରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଏଇଭଳିଆ ସ୍ତ୍ରୀ ହେଉ ବା ଏଭଳିଆ ସ୍ୱାମୀ ହେଉ, ତାଙ୍କର ଆବିର୍ଭାବ ଘଟିବ ଏବଂ ଆପଣଙ୍କୁ ପୁଣି ଥରେ ଏଭଳିଆ କଷ୍ଟ ସହିବାକୁ ପଡ଼ିବ। ଯଦି କଷ୍ଟ ସହିବାକୁ ଅଛି ତାହେଲେ ଏ ଜନ୍ମରେ କାହିଁକି ନୁହଁ। ତେଣୁ ଦର୍ଶକ ବନ୍ଧୁ, କେବେ ବି ଏଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେମିତି ପାରିବାରିକ ସମ୍ପର୍କ ଯେମିତି ଭଗବାନ ଦେଇଛନ୍ତି, ତାକୁ ସହିବାକୁ ଚେଷ୍ଟା କରନ୍ତୁ, ତାକୁ ନେଇ ଆଡ଼ଜଷ୍ଟ କରିବା ଶିଖନ୍ତୁ। ପରିବାର ଭିତରେ ସବୁବେଳେ ସୁସମ୍ପର୍କ ନେଇ ଚାଲନ୍ତୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କର୍ମ କ'ଣ। ବର୍ତ୍ତମାନ କର୍ମ ଫଳ ବିଷୟରେ ଆମେ ବହୁତ ଆଲୋଚନା କଲେ। କର୍ମ କ'ଣ? କର୍ମ ହେଉଛି ତିନି ପ୍ରକାର। ଗୋଟେ ହେଉଛି କର୍ମ ଯେଉଁଟା ଆମେ ସାଧାରଣ କର୍ମ କରନ୍ତି, ଗାଧୋଇବା, ଆମ ନିତ୍ୟକର୍ମ ସାରିବା ଇତ୍ୟାଦି ଇତ୍ୟାଦି। ସେମିତି ଆଉ ଗୋଟେ ବିକର୍ମ। ବିକର୍ମ ହେଉଛି ପାପକର୍ମ, ସକର୍ମ ହେଉଛି ସତ୍କର୍ମ। କିଛି ଲୋକ ଭାବନ୍ତି ଯେ ଆମେ ବହୁତ ପାପ କରିବୁ, ବହୁତ ପାପ କରିବୁ, ଯେତେବେଳେ ବୁଢ଼ାପା ଆସିଯିବ, ବୟସ ହେଇଯିବ, ସେତେବେଳେ ଆମେ ସତ ମାର୍ଗରେ ଚାଲି ପୁଣ୍ୟ କାମ କରି ଆମେ କରିଥିବା ପାପକୁ କାଉଣ୍ଟର କରିଦେବୁ, ବାଲାନ୍ସ କରିଦେବୁ। ଆଜ୍ଞା, କର୍ମର ଆକାଉଣ୍ଟ ସେମିତି ଚାଲେ ନାହିଁ। ଆପଣ ଭାବୁଛନ୍ତି ଯଦି ମୁଁ ପୁଣ୍ୟ କଲେ ମୋର ପାପକୁ, ଯେଉଁ ପାପ କରିଛି ସେ ଲିଭିଯିବ ବା କାଉଣ୍ଟର ହେଇଯିବ ବା ସମାନ ସମାନ ସ୍ତରକୁ ପଳେଇ ଆସିବ, ସେମିତି ହୁଏ ନାହିଁ। ଆପଣଙ୍କର କର୍ମର ଆକାଉଣ୍ଟ ଟିକେ ଅଲଗା, ଆପଣ ପାପ କର୍ମର ଆକାଉଣ୍ଟ ଅଲଗା, ପୁଣ୍ୟ କର୍ମର ଆକାଉଣ୍ଟ ଅଲଗା। ପାପ କର୍ମ କଲେ ପାପ କର୍ମର ଫଳ ଆପଣ ଭୋଗିବେ, ପୁଣ୍ୟ କର୍ମ କଲେ ପୁଣ୍ୟର ଫଳ ମଧ୍ୟ ଭୋଗିବେ। ତେଣୁ ପୁଣ୍ୟର ଫଳ ଆପଣ ଭୋଗିବାର ଅଛି, ପାପର କର୍ମ ମଧ୍ୟ ଆପଣଙ୍କୁ ଭୋଗିବାକୁ ନିଶ୍ଚିତ ଭାବରେ ପଡ଼ିବ। ପୁଣ୍ୟ କଲେ ପାପକୁ ଆପଣ ଧୋଇ ଦେଇପାରିବେନି, ପାପର ଆକାଉଣ୍ଟକୁ ଡିଲ୍ କରିପାରିବେ ନାହିଁ। ତେଣୁ କେବେ ବି ଭାବନ୍ତୁ ନାହିଁ ଯେ ମୁଁ ପାପ କରିବି ଏବଂ ତାପରେ ପୁଣ୍ୟ କରି ପାପର ଆକାଉଣ୍ଟକୁ ଜିରୋ କରିଦେବି, ସେମିତି ହୁଏ ନାହିଁ। ତେଣୁ ଆପଣ ପାପର ଫଳ ପାଇବେ ଏବଂ ପୁଣ୍ୟର ମଧ୍ୟ ଫଳ ପାଇବେ। ତେଣୁ ଦର୍ଶକ ବନ୍ଧୁ, କେବେ ବି ଅସତ୍ କାମ କରି ପାପ ମୁଣ୍ଡକୁ ନିଅନ୍ତୁ ନାହିଁ, କାରଣ ସେ ଆକାଉଣ୍ଟକୁ କୌଣସି ପୁଣ୍ୟ କର୍ମ ଆପଣଙ୍କ ଜିରୋ କରିପାରିବ ନାହିଁ। ତେଣୁକରି ପାପର ଏକ ଆକାଉଣ୍ଟ ଅଛି, ପୁଣ୍ୟର ଏକ ଆକାଉଣ୍ଟ ଅଛି। ତେଣୁ ସତ୍କର୍ମ କରନ୍ତୁ ଏବଂ ପୁଣ୍ୟର ପାପର ଆକାଉଣ୍ଟକୁ ଆଦୌ ବଢ଼ିବାକୁ ଦିଅନ୍ତୁନି। ପାପ କରନ୍ତୁ ନାହିଁ, କୌଣସି ପାପ କର୍ମରେ ନିଜକୁ ଲିପ୍ତ ରଖନ୍ତୁ ନାହିଁ। ଯେତେବେଳେ କେବେ ଆମକୁ ବେଳେବେଳେ କ'ଣ ହୁଏ, ଯେତେବେଳେ କି ଆମକୁ ଦୁଃଖ ଦେଉଛି, ଆମେ ସେତେବେଳେ ସେ ଲୋକକୁ ଖରାପ ଭାବନ୍ତି, ସେ ଲୋକକୁ ଗାଳି କରନ୍ତି, ସେ ଲୋକ ଉପରେ ବିରକ୍ତି ପ୍ରକାଶ କରନ୍ତି। ସେମିତି ଆଜ୍ଞା କରନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଦୁଃଖ ଦେଲା, ଥରେ ମନକୁ ମନ ଭାବ ନିଅନ୍ତୁ, ନିଜକୁ ନିଜେ ସାନ୍ତ୍ୱନା ଦିଅନ୍ତୁ ଯେ ମୋର ଦୁଃଖ ପାଇବାର ଥିଲା, ସେ ଲୋକ ଜଣକ ହେଉଛି କେବଳ ମାତ୍ର ଏଜେଣ୍ଟ। ମୋର ଯେଉଁ ଦୁଃଖ ପାଇବାର ଥିଲା ମୁଁ ପାଇଥାନ୍ତି, ସେ ଲୋକ ନ ହେଇଥିଲେ ଆଉ କେହି ମୋତେ ଦୁଃଖ ଦେଇଥାନ୍ତା। ସେ ଲୋକ ଜଣକ କେବଳ ଜଣେ ଏଜେଣ୍ଟ। ଏଜେଣ୍ଟ ଉପରେ ଆଦୌ ରାଗ ପ୍ରକାଶ କରନ୍ତୁ ନାହିଁ, କାରଣ ପ୍ରାରବ୍ଧ ଥିଲା ଆପଣ ଦୁଃଖ ପାଇବାର, ତେଣୁ ଆପଣ ଦୁଃଖ ପାଇଲେ। ତେଣୁ ଲୋକ ଉପରେ ଆଦୌ ରାଗନ୍ତୁ ନାହିଁ, ଲୋକ ଉପରେ ଦ୍ୱେଷ ଭାବ ଆଣନ୍ତୁ ନାହିଁ। ଆପଣ ତାକୁ ଏଜେଣ୍ଟ ଭାବି କ୍ଷମା କରିଦିଅନ୍ତୁ, କାରଣ ପ୍ରାରବ୍ଧରେ ଅଛି ମାନେ ଆପଣ ଦୁଃଖ ପାଇବାର ଅଛି, ନିଶ୍ଚିତ ଭାବରେ ପାଇଥାନ୍ତେ। ଏ ଲୋକ ନହେଲେ ଆଉ କାହା ଦ୍ୱାରା ଆପଣ ଦୁଃଖ ପାଇଥାନ୍ତେ। ତେଣୁ ଯାହା ଘଟୁଛି ଆପଣଙ୍କ ସହିତ ତାହା ଆପଣ ପ୍ରାରବ୍ଧ ପାଇଁ, ଏ ଲୋକ ଏଜେଣ୍ଟ, ତେଣୁ ତାକୁ କ୍ଷମା କରିଦିଅନ୍ତୁ। ସେଥିପାଇଁ ବ୍ରହ୍ମା ଥରେ କହିଛନ୍ତି ଯେ ଇନ୍ଦ୍ର ହୁଅନ୍ତୁ ବା ସାଧାରଣ ପିମ୍ପୁଡ଼ି, ସମସ୍ତଙ୍କୁ କର୍ମଫଳ ଭୋଗିବାକୁ ପଡ଼ିବ। ତେଣୁ ଆମେ ସାଧାରଣ ମଣିଷ, ତେଣୁ ଆମକୁ ବି ଆମର କର୍ମଫଳ ଭୋଗିବାକୁ ପଡ଼ିବ। ତେଣୁ ପରିସ୍ଥିତି ଯାହା ବି ହେଉନା କାହିଁକି ତାକୁ ସାମ୍ନା କରିବା ଶିଖନ୍ତୁ। ପରିସ୍ଥିତିକୁ ଭୟଭୀତ ହୋଇ ସ୍ଥାନ ପରିତ୍ୟାଗ କରନ୍ତୁ ନାହିଁ ବା ପରିସ୍ଥିତିକୁ ବଦଳାଇବାକୁ ବେକାର ଚେଷ୍ଟା କରନ୍ତୁ ନାହିଁ। ଯଦି ପାରୁଛନ୍ତି ନିଜର ସତ୍କର୍ମ କରନ୍ତୁ ଏବଂ ସତ୍କର୍ମ କଲେ ନିଜ କର୍ମ ଦ୍ୱାରା ହୁଏତ ପରିସ୍ଥିତିକୁ ଆପଣ ବଦଳାଇ ଦେଇପାରନ୍ତି। କିନ୍ତୁ ପରିସ୍ଥିତିକୁ ବଦଳାଇଲେ କିଛି ଲାଭ ମିଳିବ ନାହିଁ। ପରିସ୍ଥିତି ବଦଳାଇବା ହେଉଛି, ପରିସ୍ଥିତି ଆପଣ ଯେଉଁ ଖରାପ ହେଇଛି ଏଇଟା ହେଉଛି ଆପଣଙ୍କ କର୍ମ ଫଳ। ତେଣୁ କର୍ମଫଳକୁ ଆପଣ ଓଲଟାଇବା ପାଇଁ କେହି ବି ନୁହନ୍ତି। ତେଣୁ ଯଦି ଆପଣ ସତ୍କର୍ମ କରିଚାଲିଲେ ହୁଏତ ଭଗବାନଙ୍କର ଆଶୀର୍ବାଦ ହୋଇପାରେ, ପରିସ୍ଥିତି ଆପଣଙ୍କ ପାଇଁ ବଦଳି ଯାଇପାରେ। ଏ ଦର୍ଶକ ବନ୍ଧୁ, ଆଶା କରୁଛି କର୍ମ ଉପରେ ଏ ଯେଉଁ ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇଥିବ। ରହୁଛି, ନମସ୍କାର।